ଶାଖା ତରଫରୁ ରବିବାର ଦିନ ରାମନଗରଠାରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଂଘର ସଭାପତି ଦେବାଶିଷ ପରିଡ଼ା, ସମ୍ପାଦକ ପ୍ରଭାତ ଖଟୁଆ, ରଞ୍ଜନ ଦାସ, ଦିଲ୍ଲୀପ ପରିଡ଼ା ଓ 9 ଗୋଟି ବ୍ଲକ ଅଞ୍ଚଳର ଜିଲ୍ଲା ଶାଖାର ଆଡମିନ୍ ଓ ସାଧାରଣ ସଭ୍ୟମାନେ ଆସି ମହାକାଳପଡ଼ା ବ୍ଲକ ମା ଦରିଆପାରି ରାମଚଣ୍ଡୀ ମନ୍ଦିର ନିକଟରେ ପହଞ୍ଚି ବୈଠକରେ ଅଂଶଗ୍ରହଣ କରିଥିଲେ। ସଭା ପ୍ରାରମ୍ଭରେ ସ୍ଥାନୀୟ ବ୍ଲକର ସମସ୍ତ ସିନିୟର ଡ୍ରାଇଭରଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ପରିଡ଼ା ଅଭିଭାଷଣ ପ୍ରସଙ୍ଗରେ ସରକାରଙ୍କୁ ଚେତାଇ ଦେଇଥିଲେ। ଅଣସଂଗଠିତ ଡ୍ରାଇଭର ପୂର୍ଣ୍ଣମାତ୍ରାରେ ସଂଗଠିତ ହୋଇ ନିଜ ନିଜର ନ୍ୟାଯ୍ୟ ଦାବି ହାସଲ ପାଇଁ ପ୍ରୟାସ କରିବେ। ଏପରିକି ନିଜ ନିଜର ହକ୍ ପାଇଁ ଲଢ଼େଇ କରିବାକୁ ଡରିବେ ନାହିଁ। ଆବଶ୍ୟକ ହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ଗାଡ଼ିର ଆବଶ୍ୟକତା ରହିଛି। ହେଲେ ଏତେ ପରେ ବି ଡ୍ରାଇଭରଙ୍କ ପ୍ରତି ମାଲିକ କି ସରକାର ଦୃଷ୍ଟି ଦେଉନାହାନ୍ତି। ଅନ୍ୟ ଦେଶରେ ଡ୍ରାଇଭରମାନଙ୍କ କାର୍ଯ୍ୟ କରିବା ନେଇ ସମୟ ସ୍ଥିର ହୋଇଥିବା ବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହା ନେଇ ସଂଘକୁ ଦୃଢ଼ୀଭୂତ କରିବା ପାଇଁ ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟ ଦେୟମୁକ୍ତ ପଞ୍ଜୀକରଣ ପାଇଁ ଅନୁରୋଧ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ପରିଚୟ ଦେଉ।
ନମସ୍କାର, ଜୟ ଜଗନ୍ନାଥ। ଦେବାଶିଷ ପରିଡ଼ା, କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘ।
ଆପଣଙ୍କର ଆଜି ଯେଉଁ ପ୍ରଥମ ବୈଠକ କଲେ ମହାସଂଘ ତରଫରୁ, ଆଗାମୀ ଦିନରେ ଏଇ ମହାସଂଘର ଯେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ କ'ଣ ମିଶନ ରଖିଛନ୍ତି?
ଡ୍ରାଇଭର ଭାଇମାନଙ୍କ ପାଇଁ ବିଗତ ଆଜି 75 ଇୟର୍ସ, 75 ବର୍ଷ ହେଲା ଦେଶର ସ୍ୱାଧୀନତା ପରେ ବି ଡ୍ରାଇଭର ପରାଧୀନ ହୋଇପଡ଼ିଛି। ଡ୍ରାଇଭର ଏକତା, ହକ୍ ଆଉ ତାଙ୍କର ନିଜ ନିଜର ହକ୍ ପାଇବା ପାଇଁ ଏଇଟା ହେଉଛି ଆମ ମହାସଂଘ ତରଫରୁ ଜଡ଼ିତ ଏବଂ ଆକାଂକ୍ଷା।
ମହାସଂଘ ଯେଉଁ ଆପଣ ଫର୍ମେସନ୍ କଲେ ବା ଯେଉଁ ଭାଇମାନଙ୍କୁ ସାମିଲ କରିବେ ସଂଘରେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିବେ? ଅସୁବିଧା ସୁବିଧା ଭଲ ମନ୍ଦରେ ଏ ପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଆଜି ରାଜ୍ୟ ସରକାର ତାଙ୍କର ସୁଇପରଠୁ ଆରମ୍ଭ କରିକି ପେଟ୍ରୋଲ ପମ୍ପ କର୍ମଚାରୀ ତଥା ସାମ୍ବାଦିକଙ୍କୁ ଘୋଷଣା କଲେ, ଏଇ ଯେଉଁ କରୋନା ମହାମାରୀର କରୋନା ଯୋଦ୍ଧା ଘୋଷଣା କଲେ। କିନ୍ତୁ ଡ୍ରାଇଭର ଗୋଟେ ଦେଶ ବିଦେଶରେ କୋଣ ଅନୁକୋଣରେ ସବୁ ଜାଗାରେ ସେ ବୁଲୁଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କରୋନା ଯୋଦ୍ଧା ତ ଦୂରର କଥା, ଗୋଟେ କରୋନା ଟୀକା ମଧ୍ୟ ଏପର୍ଯ୍ୟନ୍ତ ଦିଆଗଲା ନାହିଁ। କାହିଁକି? ସରକାରଙ୍କ ପାଖରେ ଏଠି ଡ୍ରାଇଭର କି ଦୋଷ କରିଥିଲା?
ନାଇଁ, ସାଧାରଣ ନାଗରିକ ହିସାବରେ ଆପଣମାନଙ୍କୁ କ'ଣ ଟୀକା ମିଳିନି ଏପର୍ଯ୍ୟନ୍ତ?
ସାଧାରଣ ନାଗରିକ ହିସାବରେ ଦେଖନ୍ତୁ, ମାଲିକ ଛାଡ଼ିଦେଲା ଗୋଟେ ଡ୍ରାଇଭରକୁ ଗାଡ଼ି ନେଇକି ଯିବା ପାଇଁ, ତାର ଟୀକା ନେବାର ସମୟ ହେଲେ ସେ ସମୟରେ ଟୀକା ଦେଇପାରୁନି, ଯାହାକି ଅକାଳ ବିୟୋଗରେ ଡ୍ରାଇଭର ଏଠି ତାଙ୍କର ସଂସାର ଛାଡ଼ି ଦେଶ ଦୁନିଆ ପାର କରୁଛନ୍ତି।
ତାହେଲେ ଆଗାମୀ ଦିନରେ ଆପଣମାନେ ହକ୍ ପାଇଁ ଲଢ଼େଇ କରିବେ। ଆଗାମୀ ଦିନରେ ଆପଣମାନେ ଆପଣମାନଙ୍କର ପିଲା ସଂଘର ଭାଇମାନଙ୍କ ପାଇଁ ହକ୍ ପାଇଁ ଲଢ଼େଇ କରିବେ, ଆବଶ୍ୟକ ହେଲେ ରାଜରାସ୍ତାକୁ ଓହ୍ଲେଇବେ।
ଆଜିଠୁ ଆଗାମୀ ଦିନରୁ ଆମେ ସୂଚେଇ ଦେଇଥିଲୁ ସରକାରଙ୍କୁ, କିମ୍ବା ଆଜି ବି ଆମେ ସୂଚଉଛୁ, ସରକାର ଆଗାମୀ ଦିନରେ ଯଦି ଡ୍ରାଇଭରଙ୍କର କିଛି ସହଯୋଗ ସୁବିଧା ନ କରେ କିମ୍ବା ତାଙ୍କ ସଂସାର ପ୍ରତି ଆଖ୍ୟା ନ ଦିଏ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା ତରଫରୁ ତାଙ୍କୁ ଆମେ କଡ଼ା ଜବାବ ଦେବୁ।
ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା, ଡିଷ୍ଟ୍ରିକ୍ଟ ଆଡମିନ୍ ରଞ୍ଜନ କୁମାର ଦାସ, ଭରତପୁର ବ୍ଲକ।
ଆପଣଙ୍କର ଯେଉଁ ମହାସଂଘ ତରଫରୁ ଯେଉଁ ବୈଠକ କଲେ ଏବଂ ଆଗାମୀ ଦିନରେ ଏ ବୈଠକ କେମିତି ତ୍ୱରିତ ହୋଇପାରିବ ଏବଂ ସଂଘ କିପରି ଆଗେଇ ପାରିବ, ଏ ବିଷୟରେ ଟିକେ କହିବେ।
ଆମେ ଆଜି ବୈଠକ କଲୁ। ବୈଠକରେ ଆମ ଡ୍ରାଇଭର ଭାଇମାନଙ୍କୁ ସଚେତନ କଲୁ। ତା ସଙ୍ଗେ ସଙ୍ଗେ ସାନିଟାଇଜ ମାସ୍କ ବି ବଣ୍ଟନ କରିଥିଲୁ ବିଗତ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଯେଉଁ ବୈଠକ କରୁଛୁ, ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଆପଣମାନେ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର। ଆପଣମାନଙ୍କ ଜରିଆରେ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଜଣାଉଛୁ ଯେ କି ସରକାର ସମସ୍ତଙ୍କୁ କରୋନା ଯୋଦ୍ଧା ଘୋଷଣା କଲେ, ଡ୍ରାଇଭରମାନେ ସେଥିରୁ ବଞ୍ଚିତ। ଏ ଦେଶରୁ ସେ ଦେଶ, ବଙ୍ଗଳାରୁ ବିଧାନସଭା, ଏ ରାଜ୍ୟରୁ ସେ ରାଜ୍ୟ 24 ଘଣ୍ଟା ପରିଶ୍ରମ କରି ଆମେ ଆମର ପାରିଶ୍ରମିକ ମୂଲ୍ୟ ପାଇପାରୁନାହୁଁ। ଆପଣମାନଙ୍କ ଜରିଆରେ ସରକାରଙ୍କୁ ଜଣାଉଛୁ, କରୋନା ଟୀକା ଆମ ଡ୍ରାଇଭର ଆଣିଲେ, କିନ୍ତୁ ଡ୍ରାଇଭର ଏପର୍ଯ୍ୟନ୍ତ କରୋନା ଟୀକା ପାଇପାରିଲେ ନାହିଁ। ସବୁ ଡ୍ରାଇଭର ଆମର ବି ପାଠ ପଢ଼ିନାହାନ୍ତି। କିଏ ଆମର ଅନଲାଇନରେ ଆପଣଙ୍କୁ ବୁକିଂ କରିବେ? ଆମେ ଆପଣଙ୍କ ଜରିଆରେ ଜଣାଉଛୁ, ଆମ ଡ୍ରାଇଭର ଭାଇମାନେ ଯେତେବେଳେ ଲାଇସେନ୍ସ ତାଙ୍କର ଇଣ୍ଡିଆନ୍ ୟୁନିୟନ ଲାଇସେନ୍ସ ସ୍ୱୀକୃତି ପ୍ରାପ୍ତ ଦେଇଛନ୍ତି, ସେ ଲାଇସେନ୍ସ ଦେଖେଇଲେ ଆମେ କରୋନା ଟୀକା ଆମ ଡ୍ରାଇଭର ଭାଇ ନେଇପାରିବେ।
ତାହା ହିଁ ହେବ ଆପଣଙ୍କ ପରିଚୟ।
ଆଜ୍ଞା।
ଲାଇସେନ୍ସ ଆପଣଙ୍କ ଆଇଡେଣ୍ଟିଫିକେସନ ଦେଖେଇବେ ଆଉ।
ଆମେ ଲାଇସେନ୍ସ ଦେଖେଇବୁ, ଇଣ୍ଡିଆନ୍ ୟୁନିୟନ ଲାଇସେନ୍ସ ଯେଉଁ ସରକାର ଆମକୁ ଦେଇଛନ୍ତି, ସେ ଲାଇସେନ୍ସ ଆମେ ଦେଖେଇବୁ। ଦେଖେଇଲେ ଆମେ ଆମ ଡ୍ରାଇଭର ଭାଇମାନେ ସେଇଥିରେ କରୋନା ଟୀକା ନେଇପାରିବୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।